ଲଗାଣ ବର୍ଷା ପ୍ରଭାବରେ ଉପର ମୁଣ୍ଡରେ ପାଣି ଖସିବା ପରେ ତଳ ମୁଣ୍ଡ ଦେଖାଦେଇଛି ବନ୍ୟା ପରିସ୍ଥିତି। ଫୁଲିଛି କାଂଶବାଂଶ ଏବଂ ଗମେଇ ନଦୀ। ଏହା ପ୍ରଭାବରେ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ରତାଙ୍ଗ ଏବଂ ସୁଦର୍ଶନପୁର ପଞ୍ଚାୟତରେ ଦେଖାଯାଇଛି ବନ୍ୟା ପରିସ୍ଥିତି। ଏହା ପ୍ରଭାବରେ ବର୍ତ୍ତମାନ ଯେଉଁ ହେଉଛି ବରଣ୍ଡା ପଞ୍ଚାୟତର ରତାଙ୍ଗ ଅଞ୍ଚଳର ଶତାଧିକ ଜମି, ଯେଉଁ ଚାଷ ଜମି, ବର୍ତ୍ତମାନ ଶତାଧିକ ଚାଷ ଜମି ବର୍ତ୍ତମାନ ଧାନ ତଳି ଉପରେ ବର୍ତ୍ତମାନ 5 ଫୁଟରୁ ଉଚ୍ଚାର ବର୍ତ୍ତମାନ ପାଣି ବି ମାଡ଼ି ରହିଛି। ଧୀରେ ଧୀରେ ବନ୍ୟା ଜଳ କମିଥିଲେ ମଧ୍ୟ ଏଯାଏ ମଧ୍ୟ ଚାଷ ସ୍ଥିତି ଗମ୍ଭୀର ରହିଛି। ଆମ ପାଖରେ ଅଛନ୍ତି କି ଚାଷୀମାନେ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା, କଥା ହେବା। କ'ଣ କହିବେ ମାଉସୀ, କେତେ ଚାଷ କରିଥିଲେ, କ'ଣ କ'ଣ ସବୁ ଉଜୁଡ଼ିଛି?
3 ମାଣ ଜମି ବୁଣିଥିନୁ, ସେ ଚାଲିଗଲା। ତଳି ପକେଇଥିନୁ 2 ମାଣ ଜମିକି, ସେ ଚାଲିଗଲା। ଆଉ କର୍ଜ ଦାମ କରିକି ଆଣିଥିନୁ ବିହନ ବୀଜ ତ ଏବେ ମିଳିବନି। ଶ୍ରାବଣ ମାସ ହେଲା, ଆଉ କେଉଁଦିନ ତଳା ପକେଇକି କରିମୁ। ତାପରେ ଫଳ ଫସଲ କରିଥିନୁ, ସେ ବି ଚାଲିଗଲା। ପୋଇ କରିଥିନୁ, ବୋଇତାଳୁ, ଭେଣ୍ଡି, ଜହ୍ନି, ବାଇଗଣ, ନାନା ପ୍ରକାର ଫସଲ, ସେ ତ ସବୁ ଚାଲିଗଲା। ଆମେ ଫେରେ ଚଳିମୁ କେମିତି? ପାଣି ତ ପରେ ପରେ ଆସୁଛି।
ଏ ଯେଉଁ ବନ୍ୟାଟା ପ୍ରଥମ ବନ୍ୟା ନା?
ପ୍ରଥମ ବନ୍ୟା ହେଲେ ତ ହେଉଛି ବନ୍ୟା ଆଇଲାଣି, ତା ପଛକୁ ପଛ ଚାଲିଛି। ବନ୍ୟା ଛାଡ଼ିବ, ଆଉ ଚାଷ କରିକି ଚଳିମୁ ଆମେ କେମିତି?
ପରିବାର ପ୍ରତିପୋଷଣ ପାଇଁ ଚାଷ ହିଁ ଏକ ମାଧ୍ୟମ ନା କ'ଣ?
ହଁ ବା, ପରିବା ପତ୍ର ତ ସେ ସବୁ ବୁଡ଼ିକି ସେ ଚାଲିଗଲା, ପଚିଗଲା। 8 ଦିନ ପାଣି ବୁଡ଼ିକି ରହିଲା, ଆହୁରି କେତେ ଦିନ ରହିବ? 15 ଦିନ ପରେ ଯାଇ ପାଣି ଛାଡ଼ିବ, ଆଉ ତାପରେ ଆଉ ମିଳିବ କ'ଣ?
କୌଣସି ସରକାରୀ ଅଧିକାରୀ ଆସିକି ଯାଞ୍ଚ କଲେ ନା ବନ୍ୟା କ୍ଷୟକ୍ଷତି?
କାହିଁକି?
କେହି ଆସୁନାହାନ୍ତି?
କେହି ଶୁଣିବାର ନାହିଁ କି।
ଆଉ ଶୁଣୁଥିଲେ ମାଉସୀ ଯାହା କହିଲେ ଯେ କି ପରିବା ଫସଲ ଉଜୁଡ଼ି ଯାଇଛି, ଧାନ କ୍ଷେତ ମଧ୍ୟ ଉଜୁଡ଼ି ଯାଇଛି। ଆଉ ପୁଣି ମଧ୍ୟ ଏ ଯେଉଁ ବର୍ଷା ଲାଗି ରହିଛି, ଯାହାଫଳରେ ପୁଣି ମଧ୍ୟ ପାଣି ମଧ୍ୟ ଆସିବାକୁ ପୁଣି ବସିଲାଣି। ତେଣୁ ଉପର ମୁଣ୍ଡ ବର୍ଷା ହେବା ଦ୍ୱାରା ତଳ ମୁଣ୍ଡରେ ବନ୍ୟା ପରିସ୍ଥିତି ଦେଖାଯାଇଛି। ଆଉ ଜଣେ ଚାଷୀ ଅଛନ୍ତି, ଆମେ ଆଲୋଚନା କରିବା, କଥା ହେବା। ଭାଇ, କ'ଣ କହିବେ, ଚାଷ ଯେଉଁ ଉଜୁଡ଼ି ଗଲା, ଆଉ କ'ଣ ଚାଷ ହେଇପାରିବ?
ଚାଷ ପାଇଁ ସାର୍ ଆଉ ଭରସା ନାହିଁ। କିନ୍ତୁ ଲଗାଣ ବର୍ଷା ଯୋଗୁଁ ଉପର ମୁଣ୍ଡରେ ବର୍ଷା ହେଲା। ଆମର ଏଇଠି ତଳିଆ ଅଞ୍ଚଳ ଜାଗାଟା, ବର୍ଷା ହେବା ଯୋଗୁଁ ଆମର ବହୁତ କ୍ଷତି ହେଲା। କିନ୍ତୁ ରବି ଫସଲ ବା ହେଉଛି ଆମ ସିଜନ ଚାଷ ପ୍ରତିବର୍ଷର 99 ମସିହାଠୁ ଲଗା ଲଗା ତ ସିଜନ ଟାଇମ୍ରେ ବର୍ଷା ହେଇ ଚାଲିଛି। ଆପଣମାନେ ଆମର କିଛି ଆପତ୍ତି ଅଭିଯୋଗ କିଛି ଗ୍ରହଣ କରୁନାହାନ୍ତି। ତେଣୁକରି ଆମର ଏଇନା ବର୍ତ୍ତମାନ ତଳା ଉଜୁଡ଼ିଗଲା, ଆଉ ବିହନ ପାଇମୁ ନା ଆମ ଜମି ଚାଷ ହେବ। କିନ୍ତୁ ବିହନ ହେଉଛି ହେବା ପାଇଁ ବହୁତ ସମୟ ଦରକାର। ଆଉ ଜମି ପାଖକୁ ଯାଇପାରୁନୁ, ପାଣି କମିଲା ବେଳକୁ ଆଉ 2-4 ଦିନ ଲାଗିବ। ଆଉ ତାପରେ ଆଉ କାଂଶବାଂଶ ନଦୀ ବା ହେଉଛି ଚୂଡ଼ାମଣି ମୁହଁ ସେଠି ସଫା ହୁଅନ୍ତା ବା କିଛି ସେଥିରେ କିଛି ଆପଣମାନେ କିଛି ବିଚାର ଦୃଷ୍ଟି କିଛି କାମ କରନ୍ତେ, ଆମର ଉପକୃତ ହେଇପାରନ୍ତୁ। ଆଉ କ'ଣ ସାର୍, କୌଣସି ସାହାଯ୍ୟ ସହାନୁଭୂତି ପ୍ରତିବର୍ଷ ଏଇଭଳିଆ ଆମେ ହଇରାଣର ଦିନ ଅତିବାହିତ ହେଉଛୁ। ତେଣୁକରି ଆପଣମାନେ ଏବେ କିଛି ଆର ବ୍ୟବସ୍ଥା କିଛି ପ୍ରତିକାର କଲେ ଆମେ ଚାଷୀ ଟିକେ ଉପକୃତ ହେଇପାରନ୍ତୁ। ସାର୍, ଏଇଭଳିଆ ଲଗା ଲଗି ପୁରା ହଇରାଣର ସମୟ ଅତିବାହିତ ହେଉଛି। ସାର୍, ଆମ କଥା ଟିକେ ବିଚାର କରିବେ। ଆଉ କେହି ଗୋଟେ ଭରସା ନାହିଁ।
ଏଇ ଯେଉଁ ବନ୍ୟା ହେଉଛି, କାରଣ କ'ଣ?
କାରଣ କ'ଣ ତ କେମିତି କି ନାଳ ବା ଗମେଇ ନଦୀର ନାଳ ବା ଚୂଡ଼ାମଣି ମୁହଁ ଏ ନିଷ୍କାସନ ନ କରିବା ଯୋଗୁଁ ଆମର ବହୁତ କଷ୍ଟରେ ଅତିବାହିତ ହେଉଛି ସମୟ। ତେଣୁକରି ଆମେ ବଡ଼ ବଡ଼ ହଇରାଣରେ ପଡ଼ୁଛୁ। କିନ୍ତୁ ପ୍ରତିବର୍ଷ ଏଇଭଳିଆ ହଇରାଣର ସମୟ ଅତିବାହିତ ହେଉଛି। ସାର୍, ଆପଣ କିଛି ବିଚାର କରୁନାହାନ୍ତି।
ବର୍ତ୍ତମାନ ଏଇ ଯେଉଁ ଚାଷ ଜମି ପରେ କେତେ ଫୁଟ ପାଣି ଅଛି?
ବର୍ତ୍ତମାନ ଚାଷ ଜମି ପରେ ସାର୍ 3 ଫୁଟରୁ କମ୍ ହେବନି, 3 ଫୁଟ ପରେ ବରଂ ପାଣି ଅଛି। ଆମର ଏଇଭଳିଆ ତଳା ସବୁ ପାଚିକି ନାଲିଆ ପଡ଼ିଲାଣି, କିଛି ଦେଖାହେଉନି ତଳା।
ଧାନ ତଳି ଦେଖାହେଉନି
ନା? ଆଉ କ'ଣ କରିବା? ଆଉ ତ ବର୍ଷା ହେବାର ସମ୍ଭାବନା ଅଛି, ଅନ୍ଧାର ବେଳେ ଘୋଟି ରହିଛି, ଆଉ ପାଣି କିଛି ସାର୍ କମୁନି। ଆମର କେମିତି କ'ଣ ଜମିଟା ଦୁଇ ରୁଆ ରୁଇ କରିମୁ, ଆମେ କିଛି ଭରସା ନାହିଁ।
କ୍ଷୟକ୍ଷତି ଆକଳନ ପାଇଁ କେହି ଆସି ପହଞ୍ଚିଲେ ନା?
କିଛି କେହି ଆସିନାହାନ୍ତି। ଆମେ ତ ଏଇଭଳିଆ ତ ମାନେ ନିରାଶରେ ରହିଛୁ। ଆଉ କିଛି ଆପଣମାନେ କିଛି ଆ ଭିତରେ ବିଚାର ଦୟା କଲେ ଆମେ
ଆପଣ ଚାଷୀ କହୁଥିଲେ ଯେ କି ଚାଷ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି, ଆଉ ମଧ୍ୟ ଶ୍ରାବଣ ମାସ ଯେହେତୁ ଅଧା ହେବାକୁ ବସିଲାଣି, ଆଉ ଧାନ ତଳି ପକାଇ ଧାନ ଚାଷ କରିବା ସମ୍ଭବ ନୁହେଁ। ତେଣୁ ଗମେଇ ନଦୀ ଯେଉଁ କାଂଶବାଂଶ ନଦୀ ରହିଛି, ସେଇ ତାହାରି ଦୁଃଖରେ ବଡ଼ ବରଣ୍ଡା ଅଞ୍ଚଳର ଚାଷୀ ପ୍ରତ୍ୟେକ ବର୍ଷ ବନ୍ୟା ପ୍ରଭାବିତ ହେଉଛନ୍ତି। ଆଉ ଜଣେ ମହିଳା ଚାଷୀ ଆଲୋଚନା। ଏ ପ୍ରତ୍ୟେକ ବର୍ଷ ଆମେ ଦେଖୁଛୁ ଏଠି ବନ୍ୟା ଆସୁଛି, ଏ ବର୍ଷକୁ କେତେ ଥର ବନ୍ୟା ଆସୁଛି, ଏଠି କ'ଣ କ'ଣ କ୍ଷତି ସବୁ?
ବର୍ଷକୁ 2-3 ଥର ଆମର ବନ୍ୟା ଆସୁଛି। ପ୍ରଶାସନକୁ ଆମେ ପ୍ରତ୍ୟେକ ବର୍ଷ ଏମିତି ଆମ ଦୁଃଖ ଜଣାଉଛୁ କି ସରକାର ଆମକୁ କିଛି ସାହାଯ୍ୟ କରନ୍ତୁ। ଆଉ ମିଡ଼ିଆ ଭାଇମାନେ ଆମର ଆସୁଛନ୍ତି, ଆମର ବାଇଟ୍ ନେଉଛନ୍ତି, ଆମେ ସବୁ ଦୁଃଖ ତାଙ୍କ ମିଡ଼ିଆ ମାଧ୍ୟମରେ ଆମେ ଜଣାଉଛୁ, କିନ୍ତୁ କୌଣସି ପ୍ରକାର ସହାୟତା ଆମକୁ କିଛି ଦେଉନାହାନ୍ତି। ଆମେ ଏମିତି ବାତ୍ୟାର ସମ୍ମୁଖୀନ ପ୍ରତ୍ୟେକ ବର୍ଷ ହେଉଛୁ, 2 କି 3 ଥର ଆମର ବାତ୍ୟା ଆସୁଛି। ଏଇ ବର୍ଷ ତ ଏମିତି ଆସିଲା ଯେ ବର୍ଷା, ଆମେ କିଛି ବି ତଳି ରୁଆ ସରିଲା ବର୍ଷ କିଛି ବଞ୍ଚି ଯାଉଥିଲା ଆମର, ଏଥର ସବୁ ପଚିଗଲା। ଆମେ ତ ଆଉ ଶ୍ରାବଣ ମାସ ହେଇଗଲା, ତଳି ପକେଇକି କରିପାରିବୁନି, ବୁଣା ବି ଚାଲିଗଲା। ଆଉ ଆମକୁ ସରକାରଙ୍କୁ ସହାୟତା ମାଗୁଛୁ କି ଆମକୁ କୌଣସି ରାଶି ଅନୁପାତରେ ସାହାଯ୍ୟ କରନ୍ତୁ, ଆମର ଜଳ ନିଷ୍କାସନ ପାଇଁ କିଛି ବ୍ୟବସ୍ଥା କରନ୍ତୁ। ଆମେ ଏଇଆ କଲେ ଆମେ ସରକାର ପାଖରେ କୃତଜ୍ଞ ହେବୁ। ଆଉ କ'ଣ କହିବୁ, ଆମ ଦୁଃଖ କଥା ତ ଜଳ ନିଷ୍କାସନ ପାଇଁ କୌଣସି ବ୍ୟବସ୍ଥା ନାହିଁ। ପ୍ରତ୍ୟେକ ଥର ଏମିତି ଆସୁଛନ୍ତି ମିଡ଼ିଆ ଭାଇମାନେ, ଆମେ ତାଙ୍କ ମାଧ୍ୟମରେ ସରକାରକୁ ଅନୁରୋଧ କରୁଛୁ, ଲେକିନ୍ କୌଣସି ସୁବିଧା ଆମକୁ କିଛି ମିଳୁନି। ଏଇଥରକ ଏମିତି ପାଣି ଆସିଲା ଯେ ବର୍ଷା ଆରମ୍ଭରୁ, ଶ୍ରାବଣ ମାସ ଆରମ୍ଭରୁ ବର୍ଷା ଆସିଲା, ଆମ ସବୁ ତଳି ବୁଣା ସବୁ ନଷ୍ଟ କରିଦେଲା। ଏବେ ବି ଆମର ପାଣି 3 ଫୁଟ 4 ଫୁଟ ଉଚ୍ଚରେ ଅଛି ପାଣି, ଆମେ ତଳା ପାଖକୁ ଯାଇପାରୁନୁ କି ଜାଣିପାରୁନୁ କି ଆମ ବିଲରେ କ'ଣ ହେଲା କ'ଣ ନାହିଁ। ଏତିକି ସରକାରଙ୍କୁ ଅନୁରୋଧ, ଯେଉଁ ଗମେଇ ନଈ, କାଂଶବାଂଶ ନଈ ଜଳ ନିଷ୍କାସନ ପାଇଁ କୌଣସି ଟିକେ ବ୍ୟବସ୍ଥା କଲେ ଆମେ ସରକାର ପାଖରେ କୃତଜ୍ଞ ହେବୁ।
ଆଉ ଆମେ ସରକାରକୁ ଏତିକି ଅନୁରୋଧ କରୁଛୁ, ପ୍ରତ୍ୟେକ ଥର ଆମେ ଏମିତି ବନ୍ୟାର ସମ୍ମୁଖୀନ ହେଉଛୁ, 2-3 ଥର ବନ୍ୟା ଆସୁଛି। ଆଉ ସରକାରଙ୍କୁ ଆଉ କ'ଣ କହିବୁ, ଆମର ଏତିକି।
ଜଣେ ମହିଳା ଚାଷୀ, ସେ ଯେଉଁ କହୁଥିଲେ ଯେ କି ପ୍ରତିବର୍ଷ ଏମିତି ବର୍ଷର ଥରେ ଦୁଇଥର ବନ୍ୟା ଆସୁଛି ଏବଂ ଆମର ସୁନାର ଫସଲକୁ ଉଜାଡ଼ି ନେଉଛି। ସ୍ଥାୟୀ ପ୍ରତିକାର କରିବା ସହିତ ନଦୀବନ୍ଧ ଯୋଜନା ମାଧ୍ୟମରେ ଗମେଇ ନଦୀର ପାଣି ସମୁଦ୍ରକୁ ନିଷ୍କାସନ ପାଇଁ କି ସ୍ଥାୟୀ ସମାଧାନ କଲେ ଆମେ ଉପକୃତ ହେବୁ ବୋଲି ସେ କହିଛନ୍ତି। ଏବଂ ଯେଉଁ ବର୍ତ୍ତମାନ ଚାଷ କ୍ଷେତ୍ର ନଷ୍ଟ ହେଇଛି, ଶ୍ରାବଣ ମାସ ଅଧା ହେବାକୁ ବସିଥିବା ବେଳେ ଆଉ ଧାନ ତଳି ପକାଇ ଚାଷ ପାଇଁ ଉପଯୋଗୀ ନ ହୋଇଥିବା ବେଳେ ସରକାରୀ ସହାୟତାକୁ ଦାବି କରିଛନ୍ତି ରତାଙ୍ଗ ଅଞ୍ଚଳ ଚାଷୀ। ତ ଦେଖିବା ବାକି ରହୁଛି କେବେ ସରକାରୀ ଅଧିକାରୀ ଆସିକି କ୍ଷୟକ୍ଷତିର ଆକଳନ କରିବା ସହିତ ଚାଷୀମାନଙ୍କୁ ସହାୟତା ଯୋଗାଇ ଦେଉଛନ୍ତି। ଭଦ୍ରକ ବାସୁଦେବପୁର ରତାଙ୍ଗ ଗାଁରୁ ସୂର୍ଯ୍ୟଦେବ ବିଶ୍ୱାଳ, OTV।